Hello, my dear students, welcome to SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education ଓଡ଼ିଆକୁ। ତ ଆଜି ଗୋଟାଏ ବହୁତ ହି ଖୁସି ଖବର ନେଇ ଆସିଛି, ବହୁତ ଲାଟେଷ୍ଟ ନ୍ୟୁଜ୍ ରହୁଛି, ବହୁତ ବହୁତ ଭଲ ଖବର ରହୁଛି ସମସ୍ତଙ୍କ ପାଇଁ। ଆଶା କରୁଛି ନିଶ୍ଚିତ ଭାବେ ବହୁତ ଭଲ ହେବ ଖବର, ବହୁତ ଇନଫର୍ମେଟିଭ୍ ରହିବ ବୋଲି ମୁଁ ଆଶା କରୁଛି। ତ ସେଥିପାଇଁ କହୁଛି, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଜଲ୍ଦି ଜଲ୍ଦି ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆଉ ହଁ, ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ, କାରଣ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେଲେ ଆପଣ ପ୍ରଥମେ ଏହାର ନୋଟିଫିକେସନ୍ ପାଇଯିବେ। କ'ଣ ନୋଟିଫିକେସନ୍ ପାଇବେ ନା, ଶିକ୍ଷା ସମ୍ପର୍କିତ ସବୁଠୁ ବଡ଼ ଖବର, ଆପଣଙ୍କର ଆଦର୍ଶ ବିଦ୍ୟାଳୟର ଲାଇଭ୍ କ୍ଲାସ୍ ଅପଡ଼େଟ୍, ବିଭିନ୍ନ କୁଇଜ୍ କମ୍ପିଟିସନ୍, ବିଭିନ୍ନ ଆପଣଙ୍କର ସ୍କଲାରସିପ୍ ହେଉ, ତ ତାର ସବୁଗୁଡ଼ା ନୋଟିଫିକେସନ୍ ଆପଣ ଆଗେ ହିଁ ପାଇଯିବେ। ସୋ ଭିଉଅର୍ସ, ଡେରି ନକରି ଜଲ୍ଦି ଜଲ୍ଦି ଗୋଟେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି ବହୁତ ଲାଟେଷ୍ଟ ଖବର। ସେଥିପାଇଁ ଦେଖୁଥାନ୍ତୁ ଆମ ଚ୍ୟାନେଲ୍ SKB education Odia. Show viewers, ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଆଜିର ଟପିକ୍ କ'ଣ ରହୁଛି ନା, ଆଦର୍ଶ ବିଦ୍ୟାଳୟର ଯେଉଁ ଏଇ ବର୍ଷ 2021 ଆଉ 22 ବର୍ଷ ଶିକ୍ଷା ବର୍ଷ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଆପ୍ଲାଏ ଯେଉଁ ଆସିଯାଇଥିଲା ନା, ନୂଆ ନୋଟିଫିକେସନ୍ ଆସିଥିଲା। ଆପଣମାନେ ଜାଣିଥିବେ, ସବୁ ବର୍ଷ ଅଫଲାଇନ୍ରେ ଆପ୍ଲାଏ ହୁଏ, ତ ଏଇ ବର୍ଷ ଅନଲାଇନ୍ରେ ଆପ୍ଲାଏ ପାଇଁ ରହିଛି। ତ କେମିତି ଆପଣ ଆପ୍ଲାଏ କରିବେ, କ'ଣ ରହୁଛି ତା'ର ତରିକା, କେଉଁମାନେ ଆପ୍ଲାଏ କରିବେ, ଯେ କେବଳ ଏଠି ଆପଣଙ୍କର ରହୁଛି ଯେ କ୍ଲାସ୍ ଫିଫ୍ଥ ପାଇଁ ତା ନୁହେଁ, କ୍ଲାସ୍ ସିକ୍ସ ପାଇଁ ବି ଅଛି, ସେଭେନ୍ ପାଇଁ ଅଛି, ଏଇଟ୍ ପାଇଁ ଅଛି ଆଉ ନାଇନ୍ ପିଲାମାନଙ୍କ ପାଇଁ ବି ଅଛି। ତ ସେମାନେ ଚାହିଁଲେ ବି ଆପ୍ଲାଏ କରିକି ଲାଟେରାଲ୍ ଏଣ୍ଟ୍ରି ମାଧ୍ୟମରେ ମଧ୍ୟ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ିପାରିବେ। ସୋ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା, କେମିତି ଆମେ ଆପ୍ଲାଏ କରିବା ଅନଲାଇନ୍ରେ। ଓକେ, ସୋ ଗୋଟି ଗୋଟି କରି ତନ୍ନ ତନ୍ନ କରି ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି ଏବଂ ଦେଖନ୍ତୁ, ବୁଝନ୍ତୁ କେମିତି ଆପଣ ଘରେ ବସି ମୋବାଇଲରେ ଆପ୍ଲାଏ କରିବେ। ନା ଆପଣଙ୍କୁ ଦୋକାନକୁ ଯିବାକୁ ପଡ଼ିବ, ନା ଆପଣଙ୍କ ଭିଡ଼ରେ ଯାଇକି, ଯେଉଁ କରୋନା ଟାଇମ୍ ନା, ତ ଏବେ ଯାଇକି ଆପଣଙ୍କୁ ସମୟ ବିତେଇବାର ଅଛି। ନିଜେ ଆପଣ ଘରେ ବସି ମୋବାଇଲରେ ଆରାମସେ କୁଲ୍ ମାଇଣ୍ଡରେ ପକାଇ ପାରିବେ। ଯାହା ଡାଉଟ୍ ରହୁଛି, ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଲିଙ୍କ୍ ଅଛି, ଆପଣ ଜଏନ୍ କରନ୍ତୁ। ଜଏନ୍ କରିକି ମୋତେ ପର୍ସନାଲି ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଡାଉଟ୍ କ୍ଲିୟର କରିବି। ଆଉ ତା ସହିତ କହୁଛି, ଗୋଟେ ବିଗ୍ ଆନାଉନ୍ସମେଣ୍ଟ ରହୁଛି କ'ଣ ନା ସମସ୍ତଙ୍କ ପାଇଁ ଯେ ସମସ୍ତେ କ'ଣ କରିବେ ନା, ଯଦି ଆପଣ ଚାହୁଁଛନ୍ତି ଯେ ଅନଲାଇନ୍ କୋଚିଂର ଦରକାର ରହୁଛି, ତାହେଲେ ଆପଣ ଅନଲାଇନ୍ କୋଚିଂ ପାଇଁ ଆମ କଣ୍ଟାକ୍ଟ ନମ୍ବର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆସିକି କଣ୍ଟାକ୍ଟ ନମ୍ବର କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ ନମ୍ବର ଦେଇଦେଉଛି, ସେ କଣ୍ଟାକ୍ଟ ନମ୍ବରରେ ଆପଣମାନେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କ ପାଇଁ ଲାଇଭ୍ କ୍ଲାସ୍ ନେଇ ଆସିବି। 8596907859। ତ ଇଏ ରହୁଛି ମୋର କଣ୍ଟାକ୍ଟ ନମ୍ବର। ତ ଆପଣ ଏଠି କଣ୍ଟାକ୍ଟ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ଆପଣମାନଙ୍କର ଯଦି କୋଚିଂ ଦରକାର ହେଉଛି ଆଦର୍ଶ ବିଦ୍ୟାଳୟ ପାଇଁ, ତ ଆପଣମାନଙ୍କୁ ନିଶ୍ଚିତ ଭାବେ ମୁଁ ସେଥିରେ ହେଲ୍ପ କରିବି ଏବଂ ପ୍ରତିଦିନ କୋଚିଂ କ୍ଲାସ୍ ଆପଣଙ୍କ ପାଇଁ ମୁଁ ନେଇ ଆସିବି। ଓକେ, ତା ସହିତ ଲାଇଭ୍ କ୍ଲାସ୍ ମଧ୍ୟ ଚାଲିବ, ଆପଣଙ୍କର ୟୁଟ୍ୟୁବରେ ମଧ୍ୟ କ୍ଲାସ୍ ଚାଲିବ। ଆଉ ଆପଣଙ୍କର କ'ଣ ହେବ ନା, ଆପଣଙ୍କର ଡେଲି କୋଚିଂ କ୍ଲାସ୍ ବି ଚାଲିବ। ସେଥିପାଇଁ ରେଡ଼ି ରୁହନ୍ତୁ, ବହୁତ ଜଲ୍ଦି ଆରମ୍ଭ ହୋଇଯିବ, କାରଣ ଏବେ ତ ଆପ୍ଲାଏ ହେଇଯାଇଛି ନା। ୟା ପରେ ଆପଣଙ୍କ ପାଇଁ ମୁଁ ସିଲାବସ୍ ଆଣିବି, କ'ଣ କ'ଣ ଟପିକ୍ ଆସୁଛି ତାକୁ ବି ଆଣିବି। ଓକେ, ସୋ ଡେରି ନକରି ଚାଲ ଆରମ୍ଭ କରିବା। ଆଜିର ଟପିକ୍ ରହୁଛି କ'ଣ, କେମିତି ଆମେ ଆପ୍ଲାଏ କରିବା କ'ଣ ନା, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କେମିତି ଆମେ ଆପ୍ଲାଏ କରିବା। ଓକେ, କ'ଣ କରିବେ ନା, ଫାଷ୍ଟ ଆପଣ ମୋବାଇଲର ଗୁଗୁଲ ବ୍ରାଉଜରକୁ ଯିବେ। ଗଲା ପରେ ଦେଖନ୍ତୁ, ଗୁଗୁଲରେ ଆସୁଛି, ଅପସନ୍ ଆସୁଛି, ସେଠି ଆପଣ କ୍ଲିକ୍ କରିବେ। କ'ଣ BSE, ମାନେ bseodisha.ac.in। କ'ଣ କରିବେ ଆପଣ? bseodisha.ac.in। Okay, bseodisha.ac.in ମାରିଦେଲା ପରେ ଦେଖନ୍ତୁ ଆପଣଙ୍କର କ'ଣ ଆସିବ ନା, ଆପଣଙ୍କର ହୋମ୍ ପେଜ୍ ପଳେଇ ଆସିଲା। କେଉଁଟା ଆସିଲା ନା, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଯେଉଁଟାର ହୋମ୍ ପେଜ୍ ଦେଖନ୍ତୁ ଆପଣଙ୍କର ପଳେଇ ଆସିଲା। ଇଏ ରହୁଛି ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ହୋମ୍ ପେଜ୍। ତ ଏଠି ଦେଖନ୍ତୁ, କିଏ ଆପଣ ମିନିଷ୍ଟର ରହୁଛନ୍ତି, କିଏ ଆପଣ ପ୍ରିନ୍ସିପାଲ ସେକ୍ରେଟାରୀ, କିଏ ପ୍ରେସିଡେଣ୍ଟ, ଡିଟେଲ୍ସ ଏଠି ଆପଣ ଦେଇଛି। ଆଉ ଗୋଟେ ଦେଖନ୍ତୁ ଏଠି ଲାଟେଷ୍ଟ ଅପଡେଟ୍। ଏଠି ଯେଉଁ ଲାଟେଷ୍ଟ ଅପଡେଟ୍ ଦେଇଛି, ଏଠି ଦେଖନ୍ତୁ, ଲାଟେଷ୍ଟ ଅପଡେଟ୍ରେ ଆପଣ ସ୍କ୍ରିନ୍ ପଳାଉଛି ନା, ତ ଆପଣ ରିଡ୍ ମୋର୍ରେ କ୍ଲିକ୍ କରିବେ। ରିଡ୍ ମୋର୍ରେ କ୍ଲିକ୍ କରିଦେଲେ କଲା ପରେ ଦେଖନ୍ତୁ, ଲାଟେଷ୍ଟ ଅପଡ଼େଟ୍ ଆମେ ପାଇଗଲେ। କ'ଣ ଲାଟେଷ୍ଟ ଅପଡ଼େଟ୍ ଦୁଇ ଦେଇଛି ଦେଖନ୍ତୁ, 20/12/2021, online application form for Odisha Adarsha Vidyalaya entrance test। ସେଠି ନ୍ୟୁ ଅଛି। ଦେନ୍ ରହୁଛି ଆପଣଙ୍କର general and step by step instructions for filling of online application form for Odisha Adarsha Vidyalaya entrance test। ଯଦି ଆପଣଙ୍କର ଏଇ ଯେଉଁ ଫର୍ମ ଫିଲ୍ଅପ୍ ସମୟରେ, ମୁଁ ତ ଏବେ ଫିଲ୍ଅପ୍ କରି ଦେଖେଇବି, କିଛି ବି ପ୍ରୋବ୍ଲେମ୍ ରହୁଛି ଆପଣଙ୍କର, ଆମର ପୂର୍ବ ଭିଡ଼ିଓରେ ପାଇଯିବେ। ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ସ ରହୁଛି କ'ଣ କ'ଣ, ତାକୁ ମଧ୍ୟ ଆପଣ ଦେଖିନେବେ ଯେ କେଉଁମାନେ ଆପ୍ଲାଏ କରିବେ, ମୁଁ କରିପାରିବି କି ନାହିଁ। ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲରେ ଯେଉଁ ଅଛି ଗାଇଡ଼ଲାଇନ୍ସ ଭିଡ଼ିଓ ଅଛି, ତାକୁ ଆପଣ ପ୍ରଥମେ ଦେଖିନିଅନ୍ତୁ। ଦେଖିନେଲା ପରେ ତାପରେ ଜାଣିବେ ଯେ ଆପଣଙ୍କର ଶିଶୁ ବା ପୁଅ କିମ୍ବା ଝିଅ ସେଥିପାଇଁ ସେ ଏଲିଜିବଲ୍ ହେଉଛନ୍ତି କି ନାହିଁ। ଦେନ୍ ଆପଣ ଆପ୍ଲାଏ କରିବେ। ଓକେ, ତ ଏଠିକି ଆସିଲା ପରେ ଆମେ ବର୍ତ୍ତମାନ ଏବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଆପ୍ଲାଏ କରିବା। କ'ଣ ନା 2022-23 ଶିକ୍ଷାବର୍ଷ ପାଇଁ ଆମେ ଆପ୍ଲାଏ କରିବା। ଓକେ, ତ ଦେଖନ୍ତୁ କ'ଣ କରିବା ଆମେ। ଆପଣ ଜାଣିଥିବେ, ତାର ପରୀକ୍ଷା ଯେଉଁ ନୋଟିଫିକେସନ୍ ବି ଆସିଯାଇଥିଲା, କେବେ ହେବ ଏକ୍ଜାମ୍, କ'ଣ ହେବ ଡିଟେଲ୍ସ ଆପଣମାନଙ୍କୁ ଆପଣ ଦେଖିଥିବେ ଆମର ପୂର୍ବ ଭିଡ଼ିଓରେ, ଯେଉଁଟାକି ଆପଣମାନେ ଦେଖିଥିବେ। ତ ଏବେ ଦେଖିବା କେମିତି ଅନଲାଇନ୍ରେ ଆପ୍ଲାଏ କରିବା। ତ ଆପଣ ସେଇ ଯେଉଁ ଦେଖନ୍ତୁ, ଯେଉଁ ଦେଇଛି ସେଠି ଯେଉଁ ନୋଟିଫିକେସନ୍ଟା ଅଛି, ତାପରେ ଆମେ କ୍ଲିକ୍ କଲେ। ଓକେ, କ୍ଲିକ୍ କଲି। କଲା ପରେ ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର application form for OAV entrance test 2022-23 for class VI and lateral entry for class V double I, V third I and IX। ଦେଖନ୍ତୁ, ଆପଣଙ୍କର ଷଷ୍ଠ ଶ୍ରେଣୀ ପାଇଁ ରହୁଛି। ଯେଉଁମାନେ ଷଷ୍ଠ ଶ୍ରେଣୀରେ ପଢ଼ିବାକୁ ଚାହୁଁଛନ୍ତି ଆଉ ସପ୍ତମରେ ପଢ଼ିବାକୁ ଚାହୁଁଛନ୍ତି କିମ୍ବା ଅଷ୍ଟମରେ କିମ୍ବା ନବମରେ ଲାଟେରାଲ୍ ଏଣ୍ଟ୍ରି ମାଧ୍ୟମରେ ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଠି ଆମେ ଅନଲାଇନ୍ ଆପ୍ଲାଏ କରିପାରିବା। ଦେଖନ୍ତୁ, login OAV office or parents। OAV office ତରଫରୁ ରହୁଛି ଆଉ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ବି ରହୁଛି, ସେ ଲଗ୍ଇନ୍ କରିପାରିବେ। ତ ଆପଣ ତ କହିବେ, ଆମେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିନୁ, ତାହେଲେ ଲଗ୍ଇନ୍ କେମିତି କରିବୁ? ନାଇଁ, ବ୍ୟସ୍ତ ହେବାର ନାହିଁ। ପ୍ରଥମେ ଆପଣ କ'ଣ କରିବେ ନା ରେଜିଷ୍ଟ୍ରେସନ୍ କରିବେ। ଆଚ୍ଛା, ରେଜିଷ୍ଟ୍ରେସନ୍ କେଉଁଠି କରିବେ? ଦେଖନ୍ତୁ, ଏଠି ଦେଇଛି ନ୍ୟୁ ରେଜିଷ୍ଟ୍ରେସନ୍ ଫର୍ ପ୍ୟାରେଣ୍ଟସ୍, ତାରି ଉପରେ ଆମେ କ୍ଲିକ୍ କଲେ। ଓକେ, ଆଚ୍ଛା, ବର୍ତ୍ତମାନ କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ଆପଣଙ୍କ ଦେଖିଲୁ ଆସିଲା registration OAV parent 2021। Okay, ଆସିଗଲା। ଦେଖନ୍ତୁ, ଏଠି ଅଛି ଆପଣଙ୍କର select class, enter mobile number, enter password, retype password। Okay, ଆଚ୍ଛା, ଆସିଗଲା ପରେ ଆମେ କ'ଣ କରିବା? ସିଲେକ୍ଟ କ୍ଲାସ୍ କରିବା। ଆପଣଙ୍କର ଯଦି ଶିଶୁଟି ସିକ୍ସ କ୍ଲାସ୍ରେ ପଢ଼ିବା ପାଇଁ ଚାହୁଁଛି, ଲେଖିବେ ଆପଣ 6, ସେଭେନରେ ପଢ଼ିବାକୁ ଚାହୁଁଥିଲେ 7, ଏଇଟ୍ରେ ପାଇଁ 8 ଲେଖିବେ ଆଉ 9 ପାଇଁ 9 ଲେଖିବେ ବା IX। Okay, ଯେଉଁ କ୍ଲାସ୍ରେ ଆପଣଙ୍କ ପଢ଼ିବାକୁ ଚାହୁଁଛନ୍ତି ପିଲା, ତ ସେଇ କ୍ଲାସ୍ରେ ଆପଣ ଏଣ୍ଟ୍ରି କରିବେ। ତ ମୁଁ ଲେଖିବି ଆମର କ୍ଲାସ୍ 6ରେ ସେ ପଢ଼ିବାକୁ ଚାହୁଁଛି। ଓକେ, ବର୍ତ୍ତମାନ ଆପଣଙ୍କ ମୋବାଇଲ ନମ୍ବର ଏଣ୍ଟର କରିବେ ଆଉ ପାସୱାର୍ଡ଼ ଦେବେ, ଯେଉଁଟାକି କରେକ୍ଟ ପାସୱାର୍ଡ଼ ହେବା ଦରକାର। ଏଣ୍ଟର ପାସୱାର୍ଡ଼ ଆଉ ରିଟାଇପ୍ ପାସୱାର୍ଡ଼। ଓକେ, ଏଣ୍ଟର କରିକି ଦେଖିକି ସବମିଟ୍ ଆମେ କ୍ଲିକ୍ କରିବା। ଓକେ, ଦେଖିବା କ'ଣ ହେଉଛି। ତମେ ରେଜିଷ୍ଟ୍ରେସନ୍ କରିସାରିବା ପରେ କ'ଣ ହେଲା ନା, ରେଜିଷ୍ଟ୍ରେସନ୍ ଯେତେବେଳେ କଲେ ଆମେ ମୋବାଇଲ ନମ୍ବର ଦେଲେ, ମୋବାଇଲ ନମ୍ବର ଦେଇକି ପାସୱାର୍ଡ଼ ଦେବା, ପୁଣି ରି ଏଣ୍ଟର ପାସୱାର୍ଡ଼ ଦେବା। ଦେଲା ପରେ ଆମେ ଲେଖିବ ଯେ ଆପଣଙ୍କର ସକ୍ସେସଫୁଲି ରେଜିଷ୍ଟର ହେଇଯାଇଛି, ବର୍ତ୍ତମାନ ଆପଣ ଲଗ୍ଇନ୍ କରିପାରିବେ। ତା ପୂର୍ବରୁ ଆପଣଙ୍କର ଗୋଟାଏ OTP, one time password, ଯେଉଁଟାକି ଆପଣଙ୍କ ମୋବାଇଲ ନମ୍ବରକୁ ଆସିଯାଇଥିବ, ତ ତାକୁ ଆପଣ ପାଇଯାଇଥିବେ। ବର୍ତ୍ତମାନ ଆପଣ କ'ଣ କରିବେ ନା ଲଗ୍ଇନ୍ କରିବେ। ତ ଆପଣ ଦେଖନ୍ତୁ, OAV office ରହିଛି ଆଉ ରହିଛି ଆପଣଙ୍କର ପ୍ୟାରେଣ୍ଟ ରହିଛି। ତ ଆପଣ ପ୍ୟାରେଣ୍ଟ ଉପରେ କ୍ଲିକ୍ କରିକି ଲଗ୍ଇନ୍ କରିବେ। ଓକେ, OAV ଅଫିସରେ ଆପଣ କରିବେନି, ସେଟା କେବଳ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଫିସ୍ ପାଇଁ ରହୁଛି। ଓକେ, ଆଚ୍ଛା, ତ ଆପଣ କ'ଣ କରିବେ ନା ମୋବାଇଲ ନମ୍ବର, ଯେଉଁ ମୋବାଇଲ ଦେଇକି ରେଜିଷ୍ଟ୍ରେସନ୍ କରିଥିବେ ସେ ମୋବାଇଲ ନମ୍ବର ଦେବେ ଆଉ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କରିବା, ଦେଖିବା କ'ଣ ଆସୁଛି। ତ ଦେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବର ଆଉ ଆପଣଙ୍କର ଯେଉଁ କ'ଣ ଅଛି ନା ପାସୱାର୍ଡ଼ ଦେଇକି ଏଣ୍ଟର କଲା ପରେ ଦେଖନ୍ତୁ, ଆପଣଙ୍କର ଆସିଯିବ ଭେରିଫାଏ your mobile number. କ'ଣ ଆସିବ ନା verify your mobile number, enter verification code। Verification code କେଉଁଠୁ ପାଇବେ ନା ଆପଣଙ୍କ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ନମ୍ବରକୁ ଆପଣଙ୍କର ଭେରିଫିକେସନ୍ କୋଡ଼୍ ଯାଇଥିବ। ତ ସେ ଭେରିଫିକେସନ୍ କୋଡ଼୍ଟିକୁ ଆପଣ ଏଠି ଏଣ୍ଟ୍ରି କରିକି ଭେରିଫାଏ କରିବେ। ଯଦି ଆପଣଙ୍କର ନ ଯାଇଛି, ତାହେଲେ ଆପଣ ଆଉ ଥରେ ରିସେଣ୍ଡ ଭେରିଫିକେସନ୍ କୋଡ଼୍ ଏଗେନ୍ ମାରିଲେ ଆପଣଙ୍କ ନମ୍ବରକୁ ଆଉ ଥରେ ଯିବ। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା ନା ଭେରିଫିକେସନ୍ କୋଡ଼୍ ଏଣ୍ଟର କରିବା। ଦେଖନ୍ତୁ, ଭେରିଫାଏ କରିସାରିବା ପରେ ଆପଣଙ୍କର ସ୍କ୍ରିନ୍ ଉପରେ ଲେଖିବ ମୋବାଇଲ ନମ୍ବର ସକ୍ସେସଫୁଲି ଭେରିଫାଏଡ଼୍। ତ ଆପଣ ଭେରିଫିକେସନ୍ କୋଡ଼୍ ଏଣ୍ଟର କରିଦେବେ।
ଏଣ୍ଟର କରିକି ଆପଣ submit, sorry, verify button click କରିଦେଲେ ଆପଣଙ୍କର ଲେଖିବ "ମୋବାଇଲ ନମ୍ବର ସକ୍ସେସଫୁଲି ଭେରିଫାଏଡ଼୍"। ଓକେ, ବର୍ତ୍ତମାନ ଓକେ ବଟନ୍ କ୍ଲିକ୍ କରିଦେବା। ଆଚ୍ଛା, କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ବର୍ତ୍ତମାନ ଆସିଲା। ବର୍ତ୍ତମାନ ଆପଣ କ'ଣ ଏବେ ଲଗ୍ଇନ୍ କରିପାରିବେ। ଓକେ, ଆପଣ ମୋବାଇଲ ନମ୍ବର ଭେରିଫିକେସନ୍ ହେଇଯାଇଛି। ଏବେ ଆପଣ ମୋବାଇଲ ନମ୍ବର, ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ଚାଲନ୍ତୁ ଲଗ୍ଇନ୍ କରିବା। ତ ଦେଖନ୍ତୁ, ଆପଣଙ୍କ ଲଗ୍ଇନ୍ କଲା ପରେ ଆପଣଙ୍କର ଆସିଯାଉଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର। ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ ରହୁଛି ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ପାଇଁ ଆସିଯାଉଛି all details, acknowledgement, registration of candidates, କ୍ୟାଣ୍ଡିଡେଟ୍ଙ୍କ registration form ଏଠି ଆସିଯାଇଛି। ତ କେମିତି ରେଜିଷ୍ଟ୍ରେସନ୍ କରିବେ ଦେଖନ୍ତୁ। ଆପଣଙ୍କ ଲଗ୍ଇନ୍ ଅଥରିଟି ଆପଣ ପ୍ୟାରେଣ୍ଟ ନା କ'ଣ ପିଲା ନିଜେ କରୁଛି କି ପ୍ୟାରେଣ୍ଟ? ତ ଆପଣଙ୍କ ମୋବାଇଲ ନମ୍ବର ଦେଖନ୍ତୁ, ମୁଁ ଏଠି ମୋ ମୋବାଇଲ ନମ୍ବର ଦେଇ କରିଛି। ମୋବାଇଲ ନମ୍ବର ମୋର ଏଠି ଦେଖାଉଛି ବା ଶୋ କରୁଛି। ଦେନ୍ ଆପଣ କ'ଣ କରିବେ ନା upload full signature of the father or mother or guardian। ମାନେ ଆପଣ କ'ଣ କରିବେ ନା ଆପଣଙ୍କର ହଉ କିମ୍ବା ତା ପିଲାର କ'ଣ ବାବା ହେଇଥିବେ କିମ୍ବା ମା କିମ୍ବା ଯିଏ ଗାର୍ଡ଼ିଆନ୍ ଥିବେ, ତାଙ୍କର ଫଟୋକୁ ଏଠି ଆପଣ କ'ଣ କରିବେ ନା ଅପଲୋଡ଼ କରିବେ। ଯାହାର ଯେକୌଣସି ଜଣଙ୍କର ଫଟୋ ହେଲେ ବି ଚଳିବ। ତ ଏଠି ଚୁଜ୍ ଫାଇଲ୍ କରିକି ଆପଣ କ'ଣ କରିବେ ନା ଅପଲୋଡ଼ କରିପାରିବେ। ଆଉ ମନେ ରଖିବେ, size should be less than 30 KB। ଯେଉଁ ଫଟୋଟା ଆପଣ ଅପଲୋଡ଼ କରିବେ, ସେଟା 30 କେବିରୁ କମ୍ ହେଇଥିବା ଦରକାର। 30 କେବିରୁ ଅଧିକ ହେଲେ କ'ଣ ହେବ? ସେଟା ହେଇପାରିବ ନାହିଁ। ଓକେ, ଆଚ୍ଛା, ଏପଟେ ଦେଖନ୍ତୁ, ନେମ୍ ଅଫ୍ the candidate, ଆପଣ କ୍ୟାଣ୍ଡିଡେଟ୍ ନେମ୍ ଏଣ୍ଟର କରିବେ। ଓକେ, କ୍ୟାଣ୍ଡିଡେଟ୍ ନେମ୍ ଏଣ୍ଟର କରିବେ। ଯେଟା ଆପଣଙ୍କ ଫାଦର୍ସଙ୍କ ନେମ୍, ଫାଦର୍ସ ନେମ୍ ଏଣ୍ଟର କରିବେ। ଏଠି ଆପଣଙ୍କ ମଦର୍ସ ନେମ୍ ରହୁଛି, ଏଠି ଗାର୍ଡ଼ିଆନ୍ସ ନେମ୍ ରହୁଛି। ଓକେ, ଏ ଜିନିଷ ଆପଣ ଏଣ୍ଟର କରିଦେଲେ। ଦେନ୍ ଆଡ଼ମିସନ୍ କ୍ଲାସ୍ ଭିଆଇ, ଆପଣ ଆଗ ରେଜିଷ୍ଟ୍ରେସନ୍ କଲାବେଳେ ଭିଆଇ ବା ମୁଁ ଲେଖି ଦେଇଥିଲି କ'ଣ କ୍ଲାସ୍ 6 ପାଇଁ ଦେଇଥିଲି, ତେଣୁ ଏଠି ଆପଣ କ୍ଲାସ୍ 6 ଆସିଯାଇଛି ଅଲରେଡ଼ି। ଦେନ୍ ଆପଣ ଏଠି ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବେ। କାହାର? ପିଲାର ଡେଟ୍ ଅଫ୍ ବାର୍ଥ ଆପଣ ଏଠି ଏଣ୍ଟର କରିବେ। Then study continuous status, study କ'ଣ ଷ୍ଟାଟସ୍ କ'ଣ ଅଛି, କ'ଣ କରିବେ ନା କେମିତି କ'ଣ କରିବେ ଦେଖନ୍ତୁ। ଏଠି ମାରିଲା ପରେ କ'ଣ ଆସୁଛି ଆପଣଙ୍କର? Continuing in class V, passed class V, continuing in class VI, passed class VI। ତ ଆପଣଙ୍କର ଶିଶୁ ଦେଖନ୍ତୁ, ଯଦି ସିଏ, ମୁଁ 6 କ୍ଲାସ୍ ଆଡ଼ମିସନ୍ ପାଇଁ ଦେଇଛି ନା, ଯଦି ସେ କ୍ଲାସ୍ 5ରେ ପଢ଼ୁଛି କି କ୍ଲାସ୍ 5ରେ ଆପଣଙ୍କର ସେ ଅଲରେଡ଼ି ପାସ୍ ହେଇଯାଇଛି କି କଣ୍ଟିନ୍ୟୁ କରୁଛି କ୍ଲାସ୍ 6ରେ ବା କ୍ଲାସ୍ 6 ପାସ୍ ହେଇଯାଇଛି, ତାହେଲେ ଆପଣ ସେମିତି ଦେବେ। ଧର ମୁଁ ଦେଖିନି pass class VI, already class VI ସେ ପାସ୍ କରିଯାଇଛି, ମାରିଲି। ଆଚ୍ଛା, ଆମେ କ'ଣ କରିବା ନା ଆପଣଙ୍କ ଶିଶୁ କ'ଣ କ୍ଲାସ୍ 5ରେ ପଢ଼ୁଥିବ କି ନାହିଁ, ତେଣୁ କଣ୍ଟିନ୍ୟୁଇଂ ଇନ୍ କ୍ଲାସ୍ ଭି ଆମେ ଏଣ୍ଟ୍ରି କରିଦେଲେ, ବାସ୍। ନେକ୍ସଟ ଆପଣଙ୍କ ମଦର ଟଙ୍ଗ। ମଦର ଟଙ୍ଗ କ'ଣ ରହୁଛି? ଆପଣଙ୍କର ଯାହା ହେଇଥିବ, ଯଦି ଓଡ଼ିଆ ହେଇଥିବ ଓଡ଼ିଆ ଦେବେ, ବେଙ୍ଗଲୀ, ଇଂଲିଶ, ଉର୍ଦ୍ଦୁ, ତେଲୁଗୁ, ହିନ୍ଦୀ, ଯାହା ଆପଣଙ୍କର ମଦର ଟଙ୍ଗ ଆପଣ ସେଇଟାକୁ ଏଣ୍ଟର କରିବେ। ଦେନ୍ ଆପଣଙ୍କର ଜେଣ୍ଡର, ଆପଣଙ୍କର ମେଲ୍ କିମ୍ବା ଫିମେଲ୍ ଯଦି ହେଇଥିବେ, ମେଲ୍ ହେଇଥିଲେ, ପୁଅ ହେଇଥିଲେ ମେଲ୍, ଝିଅ ହେଇଥିଲେ ଫିମେଲ୍। ଦେନ୍ ଆପଣଙ୍କ କାଷ୍ଟ କ'ଣ ରହୁଛି? ଯଦି ଆପଣଙ୍କର SC ତାହେଲେ SC ଦେବେ, ST ହେଇଥିଲେ SC ଦେବେ, ସେଡ୍ୟୁଲ୍ ଟ୍ରାଇବ୍, SEBC ହେଇଥିଲେ ଏଠି ଏଣ୍ଟର କରିବେ, ବା ଆପଣଙ୍କର ଯଦି କିଛି କାଷ୍ଟ ରହୁନି, ଆପଣ ଜେନେରାଲ, ତେଣୁ ଜେନେରାଲ ଆପଣ ଏଣ୍ଟ୍ରି କରିବେ। ଓକେ, ଦେନ୍ ଆପଣଙ୍କର ରିଲିଜିଅନ୍। ରିଲିଜିଅନ୍ କେଉଁ ରିଲିଜିଅନ୍ର? ଆପଣ ହିନ୍ଦୁଇଜିମ୍ ହେଇଥିଲେ ହିନ୍ଦୁ ଦେବେ, ଇସଲାମ ଧର୍ମର ହେଇଥିଲେ ଇସଲାମ ଦେବେ, ବା ଖ୍ରୀଷ୍ଟିଆନିଟି କିମ୍ବା ଶିଖିଜିମ୍ କିମ୍ବା ଜୈନିଜିମ୍ କିମ୍ବା ଜୋରୋଆଷ୍ଟ୍ରିଜିମ୍ କିମ୍ବା ଜୁଦାଇଜିମ୍, ଯାହା ଆପଣଙ୍କର ହେଇଥିବ ସେଇଟା ଆପଣ ଏଣ୍ଟ୍ରି କରିବେ। ଓକେ, ଆଚ୍ଛା, ଏଣ୍ଟ୍ରି କରିସାରିବା ପରେ ନ୍ୟାସନାଲିଟି ତ ଇଣ୍ଡିଆନ୍ ଅଲରେଡ଼ି ଅଛି ସେଟା। Aadhaar number of the candidate, କ୍ୟାଣ୍ଡିଡେଟ୍ର Aadhaar number ଏଠି ଆପଣ ଏଣ୍ଟର କରିବେ। Okay, then Aadhaar number of father କ'ଣ କରିବେ ନା ଆପଣ ବାବାଙ୍କର ବା ଯିଏ ପ୍ୟାରେଣ୍ଟ ତାଙ୍କର ଆଧାର ନମ୍ବର ଏଣ୍ଟର କରିବେ। ଏଠି ମାଆଙ୍କର ଆଧାର ନମ୍ବର ଏଣ୍ଟର କରିବେ। Aadhaar number of the mother, ଏଠି Aadhaar number of the guardian, ଗାର୍ଡ଼ିଆନଙ୍କର Aadhaar number enter କରିବେ। Whether coming under PWD category, ଯଦି ଆପଣଙ୍କ ପିଲା PWD କାଟେଗୋରୀରେ ଆସୁଛି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କାଟେଗୋରୀରେ, ତାହେଲେ ଆପଣ କ'ଣ କରିବେ ନା ସିଲେକ୍ଟ କରିକି କ'ଣ କରିବେ, ୟେସ୍ କିମ୍ବା ନୋ ଦେବେ। ଯଦି ୟେସ୍, ୟେସ୍ ଦେବେ, ଯଦି ନୋ, ନୋ। ଯଦି ୟେସ୍ ଦେଲେ କ'ଣ ଦେଉଛି ଦେଖନ୍ତୁ। ପୁଣି ଆପଣଙ୍କର ଟାଇପ୍ ଅଫ୍ ଡିସାବିଲିଟି କ'ଣ ରହୁଛି, ବ୍ଲାଇଣ୍ଡନେସ୍, ଲୋ ଭିଜନ୍, ଯେଉଁ ଟାଇପ୍ର ଥିବ ସେଇ ଟାଇପ୍ ଆପଣ ଏଠି କ୍ଲିକ୍ କରିବେ। ଓକେ, ଆଉ ଆପଣଙ୍କର ଡିସାବିଲିଟି ପରସେଣ୍ଟେଜ୍ କେତେ ପରସେଣ୍ଟେଜ୍ ରହୁଛି ତାକୁ ବି ଏଠି ମେନସନ୍ କରିବେ। ଯଦି ଆପଣଙ୍କର କିଛି ନାହିଁ ତାହେଲେ ଆପଣ ନୋ ଲେଖିଦେଲେ ସରିଲା, ସେଇଟା କିଛି ଦରକାର ନାହିଁ। Okay, whether the candidate is a ward of OAV employee, ତାମାନେ ଜଣେ OAV ଏମ୍ପ୍ଲୟିଙ୍କର ସେ କ'ଣ ପିଲା କିମ୍ବା ଶିଶୁ କି ନୁହେଁ ସେଟା ସେ ପଚାରିଛି। ଯଦି ୟେସ୍, ୟେସ୍ ଦେବେ, ଯଦି ନୋ ଆପଣ ନୋରେ କ୍ଲିକ୍ କରିବେ। ଯଦି ୟେସ୍ ମାରିଲେ କ'ଣ ହେଉଛି ଦେଖିବା। ୟେସ୍ ମାରିଲେ ଚୁଜ୍ ଫାଇଲ୍, ଫାଇଲ୍ ଚୁଜ୍ କରିବା ପାଇଁ ମାଗିଛି ପୁଣି ଏଠି ଆପଣଙ୍କର। ଓକେ, ଆଚ୍ଛା, ଆମର ନୋ ଦେଲେ। Whether the candidate is a ward of state government or state PSU employee. ଯଦି ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଏମ୍ପ୍ଲୟି ଜଣେ ହେଇଥିବେ, ତାଙ୍କ ଯଦି ଛୁଆ ହେଇଥିବେ, ତାହେଲେ ଆପଣ କ'ଣ କରିବେ ନା ଏଠି ୟେସ୍ ଦେବେ। ଯଦି ନ ହେଇଥିବେ, ତାହେଲେ ନୋ ଦେବେ। ୟେସ୍ ହେଇଥିଲେ ଏଠି ଫାଇଲ୍ ଆପଣ ଚୁଜ୍ କରିବେ, ଫାଇଲ୍ ଚୁଜ୍ କରିକି ଦେବେ। ଯଦି ନ ହେଇଥିବ, ନୋ। ଫାଇଲ୍ ଚୁଜ୍ କରିବେ ମାନେ କ'ଣ ଦେବେ ଏଠି? ଆପଣଙ୍କର ସର୍ଭିସ୍ କରୁଛନ୍ତି ବୋଲି ତାର କିଛି ପ୍ରୁଫ୍ ଦେବେ ନା ନାହିଁ? Whether the candidate କଲା। ନେକ୍ସଟ ଦେଇଛି, whether the candidate is suffering from any chronic or serious disease. ଯଦି ଆପଣଙ୍କ ଶିଶୁର କିଛି ସିରିୟସ୍ ଡିଜିଜ୍ ଥିବ, ତାହେଲେ ଆପଣ ଏଠି ୟେସ୍ ଲେଖିବେ। ଯଦି ନଥିବ, ତାହେଲେ ନୋ ଲେଖିବେ। ଯଦି ଅଛି, ନେଚର୍ ଅଫ୍ the disease, ଡିଜିଜ୍ର nature କ'ଣ, ତାକୁ ଏଠି ଆମର ମେନସନ୍ କରିବେ। ତମର ନାହିଁ, ଆମେ ନୋ ଲେଖିଲେ। Category of school in which reading, ତାହେଲେ ସେ କେଉଁ ସ୍କୁଲରେ ପଢ଼ୁଛି, ଗଭର୍ଣ୍ଣମେଣ୍ଟ କି ଗଭର୍ଣ୍ଣମେଣ୍ଟ ଏଡେଡ଼ କି ଅନଏଡେଡ଼ ରିକଗ୍ନାଇଜ୍ କିମ୍ବା ଅଦର୍ସ, କେଉଁଠି ସେ ପଢ଼ୁଛି, ସରକାରୀ ବିଦ୍ୟାଳୟ କିମ୍ବା ପ୍ରାଇଭେଟ୍ ସ୍କୁଲ ଯେଉଁଟା ଆପଣଙ୍କ ପଢ଼ୁଛି ବା ଯେଉଁଟା ଗଭର୍ଣ୍ଣମେଣ୍ଟ ଏଡେଡ଼ ବା ଅନଏଡେଡ଼ ରିକଗ୍ନାଇଜ୍, ଯେଉଁଟା ବର୍ତ୍ତମାନ ସୁଦ୍ଧା ଅନଏଡେଡ଼ ରିକଗ୍ନାଇଜ୍ ହେଇନାହିଁ, ବା ଅଦର୍ସ, କେଉଁଠି ସେ ପଢ଼ୁଛି, ସେଟା ଆପଣ ଏଣ୍ଟର କରିବେ। ଓକେ, ଆଚ୍ଛା, ଯଦି ଆପଣ ଦେଖନ୍ତୁ, category of school in which reading, ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏଡ୍ ହେଇଛି, ସେ ମାଗୁଛି ଦେଖନ୍ତୁ, upload certificate from the concerned DO maintaining the category of the school. ଗୋଟେ ଲେଟର୍ ଆପଣଙ୍କ ସାର୍ଟିଫିକେଟ୍ ମିଳିଥିବ ଡିଓଙ୍କ ତରଫରୁ ସ୍କୁଲକୁ, ତ ସେଇଟା ଯାଇକି ଆପଣ ସେଠି ଆଣିକି ଏଣ୍ଟର ବା ସେଠି ଆପଣ ଫାଇଲ୍ଟାକୁ ଦେବେ। ଓକେ, ସେ ଫଟୋ ଆଣିକି ଫାଇଲ୍ ଆପଣ ଅପଲୋଡ଼ କରିବେ। Name of the district in which school is situated. ସ୍କୁଲଟା ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେ ଡିଷ୍ଟ୍ରିକ୍ଟ ଆପଣ ଏଠି ଏଣ୍ଟର କରିବେ। ଓକେ, ତ ଆପଣଙ୍କର ଅଛି ବୌଦ୍ଧ ବା କଟକରେ ଅଛି, ତ କଟକ ଦେଲେ। ଓକେ, ଏଠି ଯଦି ମୁଁ ଦେଲି ଅଦର ଦେଲି, କ'ଣ ହେଉଛି ଦେଖିବା ଆମେ। ତାହେଲେ ଏଠି ବି ସେ ସାର୍ଟିଫିକେଟ୍ ମାଗିଛି, ଏଠି ସିଓଆର୍ ମାଗିଛି। Okay, whether the school has got COR from other Government of Odisha. ତ ଏଠି ସିଓଆର୍ ଫଟୋ ପୁଣି ଦେବେ। ତାହେଲେ ଦେଖନ୍ତୁ, ଯାହା ଆପଣ ମାରୁଛନ୍ତି ତାରି ଅନୁସାରେ ଆପଣ ସେଇ ଜିନିଷ ସେ ମାଗିଛି, ସେକୁ ନିଶ୍ଚିତ ଭାବରେ ଆପଣ ଦେବେ। ଓକେ, ଆଚ୍ଛା, ନେକ୍ସଟ ଆପଣଙ୍କର ରହୁଛି କ'ଣ ନା upload the certificate regarding bonafide student of the school from the head of the institution as per format annexed. ତେଣୁ ଦେଖନ୍ତୁ, ଏଠି ଆପଣଙ୍କର ଯଦି ଆପଣଙ୍କର ସେ ସ୍କୁଲଟା କେଉଁଠି ଅଛି ନା କଟକ ଡିଷ୍ଟ୍ରିକ୍ଟ ଅଛି, ତାହେଲେ ଆପଣ ଗୋଟେ ବୋନାଫାଇଡ୍ ସାର୍ଟିଫିକେଟ୍ କେଉଁଠୁ ଆଣିବେ ନା ଆପଣଙ୍କର ସ୍କୁଲର ଯିଏ ହେଡ଼୍ ରହୁଛନ୍ତି, ତ ସେଇଠୁ ଫିଲ୍ଅପ୍ କରିକି ଆଣିବେ। ବୋନାଫାଇଡ୍ ମାନେ ସେ ସ୍କୁଲରେ ସେ ପଢ଼ିଛି ବୋଲି ଗୋଟେ ପ୍ରମାଣ ଦେବେ। ସେଟା କେଉଁଠୁ ପାଇବେ? ସେଟା ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରନ୍ତୁ, ନିଶ୍ଚିତ ଆପଣ ପାଇଯିବେ। ମୁଁ ଦେଖେଇଦେବି, ଦେଖେଇ ବୋନାଫାଇଡ୍ ସାର୍ଟିଫିକେଟ୍ ଦେଖେଇ ଦେଉଛି, ରୁହନ୍ତୁ। ତ ଇଏ ଦେଖନ୍ତୁ, ଆପଣଙ୍କର ରହୁଛି ସାର୍ଟିଫିକେଟ୍ ରିଗାର୍ଡ଼ିଂ ବୋନାଫାଇଡ୍ ଷ୍ଟୁଡେଣ୍ଟ। ତ ଏଇଟାକୁ ଆପଣ ଫିଲ୍ଅପ୍ କରିକି ଦେବେ। ତ ଏଇଟା ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରନ୍ତୁ ନା ଆମର ଯେଉଁ ଅଛି ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରନ୍ତୁ। ଜଏନ୍ କରିକି ମୋତେ ମେସେଜ୍ କରନ୍ତୁ, ମୁଁ ଆପଣ ନିଶ୍ଚିତ ଭାବେ ଏଇଟା ଦେଇଦେବି। Okay, this is to certify that dash a student of dash school. ଏଠି କ'ଣ ଲେଖିବେ? This is to certify, ଆପଣ ସ୍କୁଲକୁ ନେଲେ ସେଠି ଆପଣ ସେ ଫିଲ୍ଅପ୍ କରିକି ଆପଣଙ୍କୁ ଦେଇଦେବେ। ଓକେ, ତ ଏଇ ଯେଉଁ ଫର୍ମାଟ୍ଟି ରହୁଛି, ସେଇଟା ଆପଣ ନେଇଯିବେ ଡାଉନଲୋଡ଼ କରିକି, ବା ସ୍କୁଲକୁ କହିଲେ ବି ସେମାନେ ଏଠି ଆପଣଙ୍କୁ ଦେଇଦେବେ। କେଉଁ କ୍ଲାସ୍ ସେ ପଢ଼ୁଛି, ସ୍କୁଲ ନାଁ କ'ଣ, କେଉଁ ସେସନ୍ରେ ପଢ଼ୁଛି, ତ ଡେଟ୍ ଲେଖିବେ। ଏଠି ସିଲ୍ ଆଉ signature of the headmaster institution ସେ ଏଠି ରଖିବେ, ରଖିକି ମାରିକି ଆପଣଙ୍କୁ ଦେବେ। ଓକେ, ଏଇ ହେଲା ଆପଣଙ୍କର certificate regarding bonafide students. Okay, ଆଚ୍ଛା, ନେକ୍ସଟ ଦେଖିବା ତାପରେ କ'ଣ ଆସୁଛି। ତ ତାପରେ ଦେଖନ୍ତୁ, ଆପଣ କ'ଣ କରିବେ ନା ଆପଣ ଏଠି ବୋନାଫାଇଡ୍ ସାର୍ଟିଫିକେଟ୍ ଦେଇସାରିଲା ପରେ, ଆପଣ ଚୁଜ୍ ଫାଇଲ୍ କରିସାରିବା ପରେ କ'ଣ କରିବେ ନା contact number of the parents, ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର କଣ୍ଟାକ୍ଟ ନମ୍ବର ଆପଣ ଏଠି ଡିଟେଲ୍ସ ଦେବେ, ସେୟାର କରିବେ, contact number of the parents. Okay, next, email ID of the parents, ପ୍ୟାରେଣ୍ଟଙ୍କର email ID ଆପଣ ଏଠି ଏଣ୍ଟର କରିବେ। Okay, next, bank account details of the parents or guardians. ଆପଣଙ୍କର ଯିଏ ରହୁଛନ୍ତି ପ୍ୟାରେଣ୍ଟ ବା ଗାର୍ଡ଼ିଆନଙ୍କର, ଆପଣ ଏଠି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ସେୟାର କରିବାକୁ ପଡ଼ିବ। ନେମ୍ ଅଫ୍ the bank, କେଉଁ ବ୍ୟାଙ୍କ ଅଛି, IFSC code କ'ଣ, ଆକାଉଣ୍ଟ ନମ୍ବର କେତେ, annual income of the parent, ଆପଣଙ୍କ ଆନୁଆଲ୍ ଇନକମ୍ କେତେ ରହୁଛି, ତାକୁ ମଧ୍ୟ ଆପଣ ଏଠି ମେନସନ୍ କରିବେ। ଓକେ, ଆଚ୍ଛା, ନେକ୍ସଟ ଦେଖିବା ଆଉ କ'ଣ ରହୁଛି ଆପଣଙ୍କର। ଦେନ୍ ଆପଣ କ'ଣ କରିବେ ନା ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ଭିଲେଜ୍, କେଉଁ ଟାଉନ୍ ଷ୍ଟଡିଡ୍ ଇନ୍, ସିଚୁଏଟେଡ୍ ଇନ୍। ତ ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ କେଉଁ ଟାଉନ୍ରେ ଅଛି, ଆଟ୍ ଲେଖିବେ, ଆପଣଙ୍କ ଏଠି ପୋଷ୍ଟ ଅଫିସ୍ ଲେଖିବେ। ଓକେ, ଆପଣଙ୍କ ଡିଷ୍ଟ୍ରିକ୍ଟ ମେନସନ୍ କରିବେ, ଲୋକେସନ୍ ଯଦି କ'ଣ ଅଛି ପାଖରେ ତାକୁ ମେନସନ୍ କରିବେ, name of the block, NAC, municipality, municipal corporation। ଆପଣ ଯଦି ମ୍ୟୁନିସିପାଲିଟି ରହୁଛନ୍ତି, ମ୍ୟୁନିସିପାଲିଟିର ନାଁ ଲେଖିବେ ବା ବ୍ଲକରେ ଥିଲେ ବ୍ଲକର ନାଁ ଆପଣ ମେନସନ୍ କରିବେ। ଆପଣଙ୍କର ପିନ୍କୋଡ଼୍ ଏଣ୍ଟର ଏଠି କରିବେ। ଦେନ୍ ଆପଣଙ୍କର କ'ଣ କରିବେ ନା OAV name, Odisha ଆଦର୍ଶ ବିଦ୍ୟାଳୟ ନେମ୍ ବି ଏଠି ଆପଣ ମେନସନ୍ କରିବେ। ଓକେ, କ'ଣ ସେଟା କେମିତି ମେନସନ୍ କରିବେ ଦେଖନ୍ତୁ। ତ ଆପଣଙ୍କର ଡିଷ୍ଟ୍ରିକ୍ଟ ଧର ଲେଖିଦେଲି ମୁଁ, ଡିଷ୍ଟ୍ରିକ୍ଟ ଆପଣଙ୍କର ଦେଲି, ଧରନ୍ତୁ ମୁଁ ଡିଷ୍ଟ୍ରିକ୍ଟ ଦେଲି ଆପଣଙ୍କର କଟକ ଦେଲି, ନାଇଁ କି? ଓକେ, କଟକ ଦେଲି ମୁଁ। ଆପଣଙ୍କ ଲୋକେସନ୍ କ'ଣ ଦେବ? ଲୋକେସନ୍ ଆପଣଙ୍କର ବ୍ଲକ୍। ଓକେ, ତ name of the block, block ନାଁ କ'ଣ ଆପଣ ଦେବେ? ବ୍ଲକ୍ ନାଁ ଧର ଦେଲି ବାଙ୍କି। ଓକେ, ଏଠି ଆପଣ ପିନ୍କୋଡ଼୍ ଏଣ୍ଟର କରିବେ। ନେକ୍ସଟ ଆପଣ OAV name, ତ ଆପଣଙ୍କର ସେଇ ଜାଗାରେ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଥିବ, ସେଇଟା ଆପଣଙ୍କର ଅଟୋମେଟିକ୍ ଆସିଯିବ। ଆପଣ ସେଠି କ୍ଲିକ୍ କରିଦେବେ। ଆଉ କ'ଣ, ଏତିକି ହେଉଛି କଥା। ବୁଝିଗଲା ନା? ଆରାମସେ ନା, କିଛି ପ୍ରୋବ୍ଲେମ୍ ନାହିଁ ନା? ଆରାମସେ ବୁଝିବା, ଭଲସେ ଫିଲ୍ଅପ୍ କରିବା। ଆଚ୍ଛା, ଦେନ୍ ଆପଣ କ'ଣ କରିବେ ନା ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସେମ୍ ଥିବ, ଏଠି ଆପଣ କ୍ଲିକ୍ କରିଦେଲେ ଆପଣଙ୍କ permanent address, present address same ହେଇଗଲା। ଯଦି ଆପଣଙ୍କର ଅଲଗା ବା ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ଅଲଗା ଅଛି, ତାହେଲେ ଏଠି ଆପଣ ମେନସନ୍ କରିବାକୁ ପଡ଼ିବ। ସବୁ ଜିନିଷ ଯେମିତି ଏଠି ଫିଲ୍ଅପ୍ କଲେ, ଏଠି ସେମିତି ସବୁ ଜିନିଷ ଆପଣ ଫିଲ୍ଅପ୍ କରିବେ। ଓକେ, ଆଚ୍ଛା, ନେକ୍ସଟ କ'ଣ କରିବେ ଆପଣଙ୍କର upload passport size photo of the candidate। ଏଠି କ'ଣ କରିବେ ନା ଆପଣ କ୍ୟାଣ୍ଡିଡେଟ୍ର ପାସପୋର୍ଟ ସାଇଜ୍ ଫଟୋ ଆପଣ ଏଠି ଚୁଜ୍ କରିକି, ଫାଇଲ୍ ଚୁଜ୍ କରିକି ଆପଣ ଏଠି ଦେବେ। ଓକେ, ଦେନ୍ କରି କ'ଣ କରିବେ? Upload full signature of the candidate। ଏଠି କ୍ୟାଣ୍ଡିଡେଟ୍ର ଫୁଲ୍ ସିଗ୍ନେଚର୍ ଆପଣ ଏଠି ଅପଲୋଡ଼ କରିବେ। ଓକେ, କପି ସବୁ ଅପଲୋଡ଼ କରିବେ, ଯେଉଁଟାକି ଆପଣଙ୍କର ସିଗ୍ନେଚର୍ଟା 30 କେବିରୁ କମ୍ ହେବ ଆଉ ଆପଣଙ୍କ ଫଟୋଟା 50 କେବିରୁ କ'ଣ ହେବ, କମ୍ ହେବ। ଓକେ, ବୁଝିହେଲା? ଏତିକି ଜିନିଷ କରିସାରିବା ପରେ କ'ଣ କରିବେ ନା ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଫର୍ମଟି ସବମିସନ୍ ହେଇଯିବ। ତାପରେ ଆପଣ କ'ଣ କରିବେ? ଓକେ, ଦେଖନ୍ତୁ, ତାପରେ ଆପଣ କ'ଣ କରିବା। ସେଥିପାଇଁ କହି ରଖୁଛି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଜଲ୍ଦି ଜଲ୍ଦି ଡେରି ନକରି ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣ ପ୍ରଥମେ ନୋଟିଫିକେସନ୍ ପାଇଯିବେ, କେମିତି କ'ଣ ଡିଟେଲ୍ସ ସବୁ ଜିନିଷ ଆପଣମାନେ ଜାଣିପାରିଥିବେ। ଓକେ, ଚାଲନ୍ତୁ ଦେଖିବା ପରବର୍ତ୍ତୀ ସୋପାନକୁ କ'ଣ ଆସୁଛି। ତ ଦେଖନ୍ତୁ, ସବମିଟ୍ ବଟନ୍ ବା ସବମିଟ୍ କରିସାରିବା ପରେ ଆପଣ କ'ଣ କରିବେ? ଏଠି ଦେଖନ୍ତୁ କେତେ ଷ୍ଟେପ୍ ଦେଇଛି, ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ସ। ଦେଖନ୍ତୁ କେମିତି ଫର୍ମ ଫିଲ୍ଅପ୍ ହେବ ନା। ତ ଦେଖନ୍ତୁ, ଏଠି ଫର୍ମ ଫିଲ୍ଅପ୍ କରିବେ ଆପଣ। ଯାହା ଯାହା ଦେଇଛି ସେ ଡିଟେଲ୍ସ ଜିନିଷ ଯାହା ଦେଇଛି, ମୁଁ ସେୟା ହିଁ କଲି। ତ ଆପଣ ଲଗ୍ଇନ୍ କରିକି, ଲଗ୍ଇନ୍ ID ଦେଇକି, ଆପଣ କ'ଣ ୟୁଜର୍ ID ଦେଇକି, ପାସୱାର୍ଡ଼ ଦେଇକି ଆପଣ ପ୍ରୋଫାଇଲ୍କୁ ବୋର୍ଡ଼ କରିବେ। ଓକେ, ଆପଣଙ୍କୁ ଦେବ ଗୋଟେ। ତ ଆପଣ କ'ଣ କରିବେ ନା field in format uploaded in the website, photograph of the candidate, signature of parents and candidate, residential certificate, other certificate required to be uploaded। ଯାହା ତା ଡକୁମେଣ୍ଟ ଦରକାର ଏଠି ସେ ଦେଇଦେଇଛି, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଦେଲି। ସେଇ ଡକୁମେଣ୍ଟ ଗୁଡ଼ା ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଫର୍ମାଟ୍ ଦେଇଛି, ଫାଇଲ୍ ଫର୍ମାଟ୍, ସେଟା ଫିଲ୍ଅପ୍ କରିବେ। ଫଟୋଗ୍ରାଫ ଦରକାର କ୍ୟାଣ୍ଡିଡେଟ୍ର, ପ୍ୟାରେଣ୍ଟଙ୍କର ସିଗ୍ନେଚର୍ ଦରକାର, ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଦରକାର। ତା ସହିତ ଆପଣଙ୍କର ଆଉ ବି କିଛି ଡକୁମେଣ୍ଟ ଯାହା ଅପଲୋଡ଼ ମାଗିଛି, ତାକୁ ଆପଣ ଦେବେ। ଓକେ, ନେକ୍ସଟ କ'ଣ କରିବେ ଆପଣ? After logging in to the online application, student registration has to be done. At first, full signature of the father, mother, guardian shall be uploaded. ଯାହା ବି ମୁଁ କହିଥିଲି, ଆପଣ ଦେଖନ୍ତୁ, ସେଇ ଜିନିଷଟି ଦେଇଛି। ତ ଆପଣଙ୍କର ହେଇଗଲା, ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ କରିଦେଲେ, ଅଲ୍ ଡିଟେଲ୍ସ ଆପଣ ଫିଲ୍ଅପ୍ କରିଦେଲେ, ଦେନ୍ ଆପଣଙ୍କ ଆକନଲେଜମେଣ୍ଟ ଆସିଗଲା। Thereafter, the following fields have to be entered correctly। ତ ଆପଣ ଦେଖନ୍ତୁ, ଏଇ ଜିନିଷ ଯେଉଁଟା ଆପଣ name of the candidate, mother's name, father's name, guardian's name, ଆକୁ ଆପଣ ଏଣ୍ଟର କଲେ। ଏଣ୍ଟର କରିସାରିବା ପରେ ଆପଣ କ'ଣ କରିବେ ନା admission class will be automatically displayed as enter by the parents during registration। ଏ ଜିନିଷ ମୁଁ ତ କହିଲି ଆପଣଙ୍କୁ, ଇଏ ତ ଗଲା। ଆଚ୍ଛା, ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିବେ, ଆପଣଙ୍କର mother tongue, gender, caste, religion, Aadhaar number, okay, ଏସବୁ ଏଣ୍ଟର ହେଲା। ଦେନ୍ ଆପଣଙ୍କର ୱାର୍ଡ଼ ଅଫ୍ OAV ବା ଷ୍ଟେଟ୍ ଏମ୍ପ୍ଲୟି, ତାକୁ ଆପଣ ଏଣ୍ଟର କରିବେ। ଓକେ, ଆଚ୍ଛା, ଦେନ୍ ଆପଣ କ'ଣ କରିବେ ନା ସ୍କୁଲର କାଟାଗୋରୀ କ'ଣ, student is continuing studying has to be selected from the drop down list, which has to be authenticated by uploading the certificate from the concerned district education officer। ଯେଉଁଠି ଆପଣ ପଢ଼ୁଛନ୍ତି, ଯଦି ଆପଣ COR ନଥିବା ସ୍କୁଲରେ ପଢ଼ୁଛନ୍ତି, ତାହେଲେ ଆପଣଙ୍କ COR ନଥିବା ସ୍କୁଲରେ ଥିଲେ ଆପଣ ପକାଇ ପାରିବେ ନାହିଁ। ତେଣୁ ଆପଣଙ୍କର COR copy ମାଗିଛି, ତେଣୁ COR ଥିଲେ ଆପଣ ନିଶ୍ଚିତ ଭାବରେ ପକାଇ ପାରିବେ। ମନେ ରଖନ୍ତୁ, ବଡ଼ ବଡ଼ ସୂଚନା ଯେଉଁଟାକି ଆପଣଙ୍କର COR ଥିଲେ ବା ସାର୍ଟିଫିକେଟ୍ ଅଫ୍ ରିକଗ୍ନାଇଜେସନ୍ ଥିଲେ ହିଁ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର COR ନଥିଲେ ଆପଣ ଆପ୍ଲାଏ କରିପାରିବେ ନାହିଁ ଆପଣଙ୍କ ସ୍କୁଲର। ଓକେ, ସେଇଟା ହେଉଛି ବଡ଼ ଜିନିଷ। ତେଣୁ ଆପଣ ଯେତେବେଳେ ସ୍କୁଲରେ ପାଠ ପଢ଼ୁଛନ୍ତି, ଛୁଆକୁ ପଢ଼ିବା ପୂର୍ବରୁ ଆପଣ ଦେଖନ୍ତୁ ଆପଣଙ୍କ ସ୍କୁଲରେ COR ଥିଲା କି ନଥିଲା, ସେତେବେଳେ ଦେଖିବାର ଥିଲା। ଓକେ, ଆପଣ କଣ୍ଟାକ୍ଟ ନମ୍ବର, ଇମେଲ୍ ID ଦେବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ସେୟାର ଦେବେ ସେଠି ଆପଣଙ୍କର। Okay, permanent address, present address, photograph, full signature. Okay, ଦେଇସାରିଲା ପରେ ଆପଣ କ'ଣ କରିବେ ନା, after completing the registration, one can save the information by clicking the submit button. Once you submit the information, the information so enter will be saved and update button will be shown. ଆପଣ ସବମିଟ୍ କ'ଣ କଲେ ନା, ସବମିଟ୍ ବଟନ୍ କ୍ଲିକ୍ କରିସାରିବା ପରେ, ଆପଣଙ୍କର ସେଭ୍ ହେଇସାରିଲା ପରେ ଗୋଟେ ଅପଡ଼େଟ୍ ବଟନ୍ ଶୋ କରିବ। Okay, you can edit and update as many times you like. ତ କାହିଁକି ନା ଅପଡ଼େଟ୍ ବଟନ୍ ଦେଖାଉଛି ନା, ଆପଣ ଯଦି କେଉଁଠି ଭୁଲ ଭାଲ ଥିବ, ତାକୁ ଆପଣ କ'ଣ କରିବେ ନା ଏଡ଼ିଟ୍ କରିପାରିବେ ବା ଅପଡ଼େଟ୍ କରିପାରିବେ। ଯଦି ଚାହୁଁଛନ୍ତି କେଉଁଠି ଅଲଗା କିଛି ହେଇଛି, ଚେଞ୍ଜ ହେଇଛି, ତେଣୁ ଆପଣ ଏଡ଼ିଟ୍ କରିପାରିବେ। Okay, after update, all information entered will be again displayed. In order to go to the next stage, click all details sections displayed at the top. Okay. Click the declaration box. ଆପଣଙ୍କର declaration box ରହୁଛି, ତାକୁ ଆପଣ ଏଠି କ୍ଲିକ୍ କରିବେ। Yes, I declare that it will be my best of my true, ବା ଯେଉଁଟା ଆପଣ ଦେଇଛନ୍ତି ସେଇଟା ଆପଣଙ୍କ ସତ କଥା ବୋଲି ଆପଣ ଏଠି ଡିକ୍ଲେୟାର କରିବେ। ଓକେ, ଦେନ୍ ଆପଣ ଏଡ଼ିଟ୍ କଲେ ଆଣ୍ଡ ୟେସ୍ ଫାଇନାଲ୍ ସବମିଟ୍ ଆପଣ ବଟନ୍ ଉପରେ କ୍ଲିକ୍ କରିବେ, ଆସିଯିବ edit and yes final submit. ଯଦି ଆପଣ ପୁଣି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଡ଼ିଟ୍ କରିବେ। ଯଦି ଆପଣ ଠିକ୍ ଅଛି, ତାହେଲେ ଆପଣ କ'ଣ କରିବେ ନା ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର କ'ଣ ହେଇଯିବ ନା, କ୍ଲିକ୍ କରିଦେଲେ, କ୍ଲିକ୍ କରିଦେଲା ପରେ yes final submit button to download the acknowledgement receipt କରିଦେଲା ପରେ ଆପଣଙ୍କର ଯେଉଁ ଆକନୋଲେଜମେଣ୍ଟ ରିସିପ୍ଟଟା, ଯେଉଁଟା ଆପଣ ଆପ୍ଲାଏ କଲେ ବୋଲି ତାର ପ୍ରୁଫ୍ଟା, ଆପଣ ସେଠି କ'ଣ ଡାଉନଲୋଡ଼୍ କରିଦେବେ। Okay, this complete the entire process of registration for appearing the OAV entrance test. ତାହେଲେ ଦେଖନ୍ତୁ, ଏଠି ଯେଉଁ ହାର୍ଡ଼ କପିଟା ଆପଣ ପାଇଲେ ଡାଉନଲୋଡ଼୍ କରିସାରିବା ପରେ, ତ ଡାଉନଲୋଡ଼୍ ହେଇଗଲା। ତାର ଆପଣ ହାର୍ଡ଼ କପି ବାହାର କରିକି ରଖିଦେବେ, ପ୍ରିଣ୍ଟ ଆଉଟ୍ ବାହାର କରିକି। ତାର କିଛି ଆଉ ଆବଶ୍ୟକ ନାହିଁ କି ନେଇକି ସ୍କୁଲରେ ଆପଣ ସବମିଟ୍ କରିବେ କି ଆପଣ ଆଉ କ'ଣ କିଛି ତାର ଆବଶ୍ୟକ ନାହିଁ। କେବଳ ଅନଲାଇନ୍ ଆପଣ ଆପ୍ଲାଏ କରିଦେଲେ ସେଇଟା ଆପଣଙ୍କର ହେଇଗଲା। Okay, in case of any difficulty faced in doing the registration, the following helpline number. ଦେଖନ୍ତୁ, ଏଠି ହେଲ୍ପଲାଇନ୍ ନମ୍ବର ବି ଜାରି କରାହେଇଛି। ଯାହା ବି ଆପଣଙ୍କ ପ୍ରୋବ୍ଲେମ୍ ରହୁଛି, ଆମ ଚ୍ୟାନେଲ୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବେ ମୁଁ କହିବି। ଯଦି ବା କିଛି କେଉଁଠି ପ୍ରୋବ୍ଲେମ୍ ରହୁଛି, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ, ନିଶ୍ଚିତ ଭାବେ ମୁଁ ସାହାଯ୍ୟ କରିବି। ଓକେ, ସୋ ଭିଉଅର୍ସ, ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଭଲ ପାଇବା ଦେବେ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ, ବହୁତ ମାତ୍ରାରେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ନୂଆ କରି ଦେଖୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। SKB education Odia. Okay ପିଲାମାନେ, ବହୁତ ବହୁତ ଧନ୍ୟବାଦ। Thank you, thank you so much.